ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 5 ତାରିଖ, ମିଥୁନ 21 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 14 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, କୃଷ୍ଣ ଏକାଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ଧୃତି ଯୋଗ, ବାଲକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 15 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟରେ। ଆଜି ମେଷ ରାଶିର ଘାତ ଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଆଜି ଦିନରେ ଲାଉ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜିର ଦିନଟି ଆପଣଙ୍କର ଏକ ସତେଜ ସକାଳ ସହିତ ଆରମ୍ଭ ହେବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଗତିବିଧି ଯୋଗୁଁ ଘରେ ଖୁସିର ପରିବେଶ ପରିଲକ୍ଷିତ ହେବ। ତାଙ୍କ ପାଖରୁ ହଠାତ୍ ଉପହାର ଆପଣଙ୍କୁ ଖୁସି କରିବ। ଆଜି ଆପଣଙ୍କୁ ଆର୍ଥିକ ସୁବିଧା ପାଇବାର ସମ୍ଭାବନା ରହୁଛି। ଆଜି ଦିନରେ ଆପଣ ଯେକୌଣସି ନୂତନ କାର୍ଯ୍ୟର ଆରମ୍ଭ କରିପାରିବେ। ଏହା ସହିତ ଆଜି ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟର ପ୍ରାପ୍ତି ହେବ। ପରବର୍ତ୍ତୀ ବୃଷ ରାଶି, ଆଜି ଆପଣ କୌଣସି ପ୍ରକାରର ଚିନ୍ତାହୀନ ପଦକ୍ଷେପ କିମ୍ବା ନିଷ୍ପତ୍ତି ନେବା ପୂର୍ବରୁ ପରିଚାଳନା କରିବା ଆବଶ୍ୟକ। କାହା ସହିତ ଭୁଲ ବୁଝାମଣା ହୋଇପାରେ। ଖରାପ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ମନକୁ ଦୁଃଖ ଦେଇପାରେ। ପରିବାରରେ ପ୍ରିୟଜନଙ୍କ ବିରୋଧ ଭିନ୍ନତା ସୃଷ୍ଟି କରିବ, ଯାହା ଦୋଷ ଆଣିପାରେ। କଠିନ ପରିଶ୍ରମ ପାଇଁ ଉପଯୁକ୍ତ କ୍ଷତିପୂରଣ ନ ପାଇ ଆଜି ଆପଣ ନିରାଶ ଅନୁଭବ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ସାମାଜିକ, ଅର୍ଥନୈତିକ ଏବଂ ପାରିବାରିକ କ୍ଷେତ୍ରରେ ଲାଭ ହିଁ ଲାଭ ପାଇବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ସାଙ୍ଗମାନଙ୍କ ଠାରୁ ମଧ୍ୟ ଲାଭ ହେବ ଏବଂ ସେମାନଙ୍କ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ପତ୍ନୀ ଏବଂ ପୁଅ ସହିତ ଅଧିକ ଯୋଗାଯୋଗ କରି ଆପଣ ବିବାହିତ ଜୀବନରେ ମଧୁରତା ଅନୁଭବ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଚାକିରି ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଉତ୍ସାହ ଯୋଗୁଁ ଆଜି ଆପଣଙ୍କର ଉତ୍ସାହ ଦ୍ୱିଗୁଣିତ ହେବ। ମା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ଅଧିକ ଘନିଷ୍ଠତା ବଢ଼ିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହା ସହିତ ସରକାରୀ କାର୍ଯ୍ୟରେ ସୁସଙ୍ଗତତା ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅଳସୁଆ, ଥକ୍କା ଏବଂ ବିରକ୍ତି ଆପଣଙ୍କର କାମକୁ ମନ୍ଥର କରିଦେବ। ପେଟ ସମ୍ବନ୍ଧୀୟ ଅଭିଯୋଗ ଆପଣଙ୍କୁ ଅସୁସ୍ଥ ଅନୁଭବ କରାଇବ। ଚାକିରି ବ୍ୟବସାୟରେ ବାଧାଗୁଡ଼ିକ ସନ୍ତୋଷର ଅଗ୍ରଗତିରେ ବାଧା ସୃଷ୍ଟି କରିପାରେ। ଆଜି ଉଚ୍ଚ ପଦାଧିକାରୀଙ୍କ ଠାରୁ ଦୂରେଇ ରୁହନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଧାର୍ମିକ କାର୍ଯ୍ୟ କିମ୍ବା ଭ୍ରମଣ ମାଧ୍ୟମରେ ଭକ୍ତି ପ୍ରକାଶ ପାଇବ ଏବଂ ମନର ବିଶୃଙ୍ଖଳା ଦୂର ହେବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ପ୍ରକୃତିର ଭୟଙ୍କରତା କାହା ସହିତ ଅଲଗା ହେବାର ସମ୍ଭାବନା ଅଛି। ଶତ୍ରୁମାନେ ବାଧା ଉପସ୍ଥାପନ କରିବେ, ତେଣୁ ସାବଧାନ ରୁହନ୍ତୁ। ନୂତନ କାର୍ଯ୍ୟ ଆରମ୍ଭକୁ ସ୍ଥଗିତ ରଖନ୍ତୁ। ଜଳ ଭଣ୍ଡାର ଠାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଖର୍ଚ୍ଚରେ ସଂଯମତା ରକ୍ଷା କରନ୍ତୁ। ଆଇସୋଟେରିକ ଏବଂ ରହସ୍ୟମୟ ଜିନିଷ ପ୍ରତି ଆଗ୍ରହ ଜାଗ୍ରତ ହେବ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ଏକ ପାର୍ଟି, ସିନେମା, ଡ୍ରାମା କିମ୍ବା ପର୍ଯ୍ୟଟନ ଆୟୋଜନ କରିବେ ଏବଂ ଦୈନନ୍ଦିନ କାର୍ଯ୍ୟର ଭାରକୁ ହାଲକା କରିବାକୁ ସାଙ୍ଗମାନଙ୍କୁ ଆମନ୍ତ୍ରଣ କରିବେ। ନୂତନ ପୋଷାକ କିଣିବା କିମ୍ବା ପୋଷାକ ତିଆରି କରିବାର ସୁଯୋଗ ମିଳିବ। ଆଜି ଆପଣ ଜନସାଧାରଣଙ୍କ ସାମ୍ନାରେ ସମ୍ମାନର ଅଧିକାରୀ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପାରିବାରିକ ଶାନ୍ତିର ପରିବେଶ ଆପଣଙ୍କର ଶରୀର ଏବଂ ମନକୁ ସୁସ୍ଥ ରଖିବ। ଆପଣ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସଫଳତା ପାଇବେ। ଚାକିରିରେ ଆପଣଙ୍କର ସହକର୍ମୀମାନଙ୍କର ସମର୍ଥନ ମିଳିବ। ପ୍ରତିଯୋଗୀ ଏବଂ ଶତ୍ରୁମାନଙ୍କର ପଦକ୍ଷେପ ଫଳହୀନ ରହିବ। ମାତୃପାର୍ଶ୍ୱରୁ ଲାଭ ମିଳିବ। ଏହା ସହିତ ଆଜି ଆପଣଙ୍କୁ ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ଆଶ୍ଚର୍ଯ୍ୟଜନକ କାର୍ଯ୍ୟରେ ଖର୍ଚ୍ଚ ହୋଇପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଅଧ୍ୟୟନ ବିଷୟରେ ଚିନ୍ତା କରିବା ମନକୁ ବିଚଳିତ କରିବ। ପେଟ ସମ୍ବନ୍ଧୀୟ ସମସ୍ୟା ଆଜି ଆପଣଙ୍କୁ ବ୍ୟଥିତ କରିବ। କାମରେ ବିଫଳତା ଆପଣଙ୍କ ଭିତରେ ନିରାଶା ସୃଷ୍ଟି କରିବ। ଯଥାସମ୍ଭବ ଆଜି ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ସାହିତ୍ୟ ଲେଖା ଏବଂ କଳା ପ୍ରତି ଆଗ୍ରହ ରହିବ। ଏହା ସହିତ ଆଜି ଦିନରେ ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ସାକ୍ଷାତ କରିବେ। ଏହା ଆପଣଙ୍କ ପାଇଁ ଉତ୍ସାହଜନକ ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ସତେଜତା ଏବଂ ଶକ୍ତିର ଅଭାବ ଅସୁସ୍ଥ ଅନୁଭବ କରାଇବ। ଆପଣଙ୍କ ମନରେ ଚିନ୍ତାର ଅନୁଭବ ହେବ। ପରିବାରର ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ କିମ୍ବା ବିବାଦ ଯୋଗୁଁ ମନରେ ଟେନସନ ରହିବ। ଆପଣଙ୍କୁ ଠିକ ସମୟରେ ଖାଦ୍ୟ ଏବଂ ଶାନ୍ତ ନିଦରୁ ବଞ୍ଚିତ ହେବାକୁ ପଡ଼ିପାରେ। ଆଜି ଦିନରେ ମହିଳା ଶ୍ରେଣୀରୁ କିଛି କ୍ଷତି ହେବ କିମ୍ବା କୌଣସି କାରଣରୁ ସେମାନଙ୍କ ସହିତ ବିବାଦ ହୋଇପାରେ। ଆଜି ଆପଣଙ୍କୁ ଅର୍ଥ ବ୍ୟୟ ଏବଂ ବିଫଳତାକୁ ସାମ୍ନା କରିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ମନ ଚିନ୍ତାମୁକ୍ତ ହେବାରୁ ଆପଣ ଆରାମ ପାଇବେ ଏବଂ ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ। ପ୍ରାଚୀନ ଏବଂ ବନ୍ଧୁମାନଙ୍କ ଠାରୁ ଆପଣଙ୍କର ଲାଭ ଆଶା କରିପାରିବେ। ସ୍ନେହ କିମ୍ବା ଭ୍ରମଣ ମାଧ୍ୟମରେ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଖୁସିରେ ସମୟକୁ ଅତିବାହିତ କରିବେ। ପ୍ରିୟଜନଙ୍କ ସହ ଏବଂ ବିବାହିତ ଜୀବନରେ ଅଧିକ ଘନିଷ୍ଠତା ରହିବ। ଆପଣ ଆର୍ଥିକ ଲାଭ ଏବଂ ସାମାଜିକ ମୂଲ୍ୟବୋଧର ଅଧିକାର ପାଇବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆର୍ଥିକ କାର୍ଯ୍ୟକଳାପ ଆୟୋଜନ ପାଇଁ ଆଜିର ଦିନଟି ଆପଣଙ୍କର ଶୁଭ ଦିନ। ଆଜି ଦିନରେ ଆପଣ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମାପ୍ତ କରିବେ। ଆୟ ବୃଦ୍ଧି ପାଇବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ସୁନ୍ଦର ଖାଦ୍ୟର ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ମାନସିକ ଶାନ୍ତି ପାଇପାରିବେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z.